ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜିଠୁ 3 ଦିନ ଧରି ମହାପ୍ରଭୁଙ୍କୁ ଔଷଧ ଲାଗି କରାଯିବ। ବିଭିନ୍ନ ଔଷଧୀୟ ଉପଚାର ଲାଗୁ କରାଯିବ ଏବଂ ମଧ୍ୟାହ୍ନ ଧୂପ ପରେ ଶୁଦ୍ଧ ସୁଆରମାନେ ପ୍ରସ୍ତୁତ କରିଥିବା ଝୁଣା, ତେଲ ଏବଂ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇବେ। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଔଷଧ ଲାଗି କରାଯିବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଦୈତାପତି ସେବାୟତମାନେ ଜାରି ରଖିଛନ୍ତି ଗୁପ୍ତ ଚିକିତ୍ସା। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଗଲା, ବର୍ତ୍ତମାନ ଔଷଧ ଲାଗି କରାଯିବ। ସାମାନ୍ୟ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ ଏବେ।
ନିହାତି ଭାବେ ରାଧେଶ୍ୟାମ, କାହିଁକି ନା ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର ଏବଂ ମହାପ୍ରଭୁଙ୍କୁ ସୁସ୍ଥ କରିବା ଲାଗି ଲାଗିଛନ୍ତି ଦୈତାପତି ସେବକ। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଓଷ ଏବଂ ଏଥିରେ ଆୟୁର୍ବେଦିକ ପଦ୍ଧତିରେ ପ୍ରସ୍ତୁତ କରାଯାଇଥିବା ଓଷକୁ ଦୈତାପତି ମାନେ ଶ୍ରୀଅଙ୍ଗରେ ମାଲିସ କରିବେ। ଏବଂ ଯଦି ଆମେ ଦେଖିବା, ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିଲା ଫୁଲୁରି ତେଲ ଏବଂ ଫୁଲୁରି ତେଲ ବିଶେଷ କରି ଯଦି ଆମେ ଦେଖିବା, ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲ ଯୋଗାଇ ଦିଆଯାଇଥିଲା। ମହାପ୍ରଭୁଙ୍କ ଏଇ ଯେଉଁ ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗି ହେବା ପରେ ମହାପ୍ରଭୁ ଆଜି ସାମାନ୍ୟ ସୁସ୍ଥତା ଲାଭ କରୁଛନ୍ତି ଏବଂ 3 ଦିନ ଧରି, ଆଜିଠାରୁ 3 ଦିନ ଧରି ଏହି ଓଷ ଶ୍ରୀଅଙ୍ଗରେ ଲାଗି କରାଯିବ ଏବଂ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଗତି ଶୃଙ୍ଖଳାର ସହିତ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ଅଳ୍ପ ଦିନ ରହିଲା। ସମସ୍ତ ସେବା ପୂଜା, ଗୁପ୍ତ ପୂଜା ଚାଲିଛି ଯେଭଳି ଭାବେ ଆମେ ଦେଖିବା ଅଣସର ପିଣ୍ଡିରେ ଏବଂ ବିଶେଷ କରି ମହାପ୍ରଭୁଙ୍କ ସୁସ୍ଥତା ଲାଗି ସମସ୍ତେ ଲାଗିଛନ୍ତି। ଗୋଟେ ପଟେ ଦୈତାପତି ସେବାୟତ ଠାରୁ ଆରମ୍ଭ କରି ପତି ମହାପାତ୍ର ଏବଂ ସମସ୍ତେ ରାଜବୈଦ୍ୟ ସମସ୍ତେ ଚିନ୍ତିତ ଅଛନ୍ତି ମହାପ୍ରଭୁ କିଭଳି ଭାବେ ସୁସ୍ଥ ହେବେ। ଏହାରି ମଧ୍ୟରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ଆଜିଠାରୁ 3 ଦିନ ଧରି ଏହି ଓଷ ଶ୍ରୀଅଙ୍ଗରେ ଲାଗି କରାଯିବା ସହିତ ମହାପ୍ରଭୁ ଚକା ବିଜେ ଏବଂ ଦଶମୀରେ ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଇଏ ରହିଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଏବଂ ମହାପ୍ରଭୁ ଅତ୍ୟାଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ଗତକାଲି ଶ୍ରୀଅଙ୍ଗରେ ଲାଗିଯାଇଥିଲା ଫୁଲୁରି ତେଲ ଏବଂ ଆଜି ଦୈତାପତି ସେବକମାନେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଏହି ଯେଉଁ ଓଷକୁ ଶ୍ରୀଅଙ୍ଗରେ ଲାଗି କରିବେ ଏବଂ ମହାପ୍ରଭୁଙ୍କୁ ଯାହାକି ସୁସ୍ଥତାର ଅନୁଭବ ହେବ। ଏନେଇ ତମାମ ନୀତିକାନ୍ତି ଆଜି ଯଦି ଦେଖିବା, ମହାପ୍ରଭୁଙ୍କ ଦ୍ୱାରପିଠା ଭୋର 4ଟାରୁ କରାଯାଇ ବିଭିନ୍ନ ନୀତିକାନ୍ତି କରାଯାଇଛି ଏବଂ
ଅର୍ଥାତ୍ ନବମୀ ପର୍ଯ୍ୟନ୍ତ ଇଏ ଔଷଧ ଲାଗି ତିଥି ପାଳନ ହେବ। ଶୁଣିପାରୁଛନ୍ତି ପିଣ୍ଟୁ? ନବମୀ ପର୍ଯ୍ୟନ୍ତ ଏ ଔଷଧ ଲାଗି ପାଳନ କରାଯିବ କି ମହାପ୍ରଭୁ ତାପରେ ସୁସ୍ଥ ହେବେ ସମ୍ପୂର୍ଣ୍ଣ ଭାବରେ?
ନିହାତି ପକ୍ଷେ, କାହିଁକି ନା ଆଜିଠାରୁ ଏ 3 ଦିନ ଯେଭଳି ଭାବେ ମହାପ୍ରଭୁଙ୍କର ଓଷ ଲାଗି କରାଯିବ ଏବଂ ମହାପ୍ରଭୁଙ୍କ ଶରୀର ସୁସ୍ଥ, ଯେଭଳି ଭାବେ ଜ୍ୱର ହେଲେ ସାଧାରଣ ମାନବ ମାନଙ୍କର ଯୋଉ ଶରୀର ପୀଡ଼ା ହୁଏ, ସେଇଭଳି ମହାପ୍ରଭୁଙ୍କର ମଧ୍ୟ ଶରୀର ପୀଡ଼ା ହୋଇଥାଏ ଏବଂ ଏହାର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରଥମେ ଫୁଲୁରି ତେଲ ଏବଂ ଆଜି ଓଷ ଲାଗି କରାଯିବ। ଦୀର୍ଘ 3 ଦିନ ଧରି ଆଜିଠାରୁ ନବମୀ ପର୍ଯ୍ୟନ୍ତ ଏହି ଓଷ ଲାଗି କରାଯିବ ଏବଂ ଦଶମୀରେ ଦଶମୂଳ ମୋଦକ ଖାଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏହି ଖବର ମଧ୍ୟ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କୁ ଯୋଉ ପ୍ରଥମ ସେବକ ଯିଏ ରହିଛନ୍ତି, ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଜଣାଇବେ। ଏହାକୁ ମଧ୍ୟ ଖଳି ଲାଗି କୁହାଯାଏ ଏବଂ ବିଶେଷ ଭାବେ ରାଜଭୋଗ ଯୋଉ ରହିଛି ତାକୁ ମଧ୍ୟ ଶ୍ରୀନଗରକୁ ଯିବ। ଇଏ ବିଶେଷ ନୀତି ଯୋଉ ରହିଛି ମହାପ୍ରଭୁଙ୍କର ଅଣସର
ଅତ୍ୟନ୍ତ ନିଆରା ଭାବରେ ମଧ୍ୟ ଇଏ ନିଆରା ମଧ୍ୟ ବିଧି ରହିଥାଏ ମହାପ୍ରଭୁଙ୍କର ସୁସ୍ଥ ହେବା ପାଇଁ। ଅଣସର ଘରେ ଯେତେବେଳେ ଗୁପ୍ତ ସେବା ଚାଲିଛି, ପ୍ରଥମେ ଫୁଲୁରି ତେଲ ଏବଂ ପରେ ପରେ ଓଷ ଲାଗି କରାଯାଏ। ଏହାପରେ ଦଶମୂଳ ମୋଦକ ଦିଆଯାଏ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥାନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ରହିଥିଲେ।